ଦୀର୍ଘ ଦିନ ଧରି ଗାଇବା ଗ୍ରାମରେ ବିଦ୍ୟୁତ ସମସ୍ୟା ଲାଗି ରହିଛି। ବିଦ୍ୟୁତ ବିଭାଗକୁ ବହୁବାର ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗାଇବା ପଞ୍ଚାୟତ। ଏହି ପଞ୍ଚାୟତରେ ଦୀର୍ଘ ଦିନ ଧରି ବିଦ୍ୟୁତ ସମସ୍ୟା ଦେଖାଦେବାରେ ଲାଗିଛି, କିନ୍ତୁ ଗ୍ରାମରେ କୌଣସି ବିଦ୍ୟୁତ ବିଭାଗ କର୍ମଚାରୀ ରହୁନଥିବା ଯୋଗୁଁ ବିଦ୍ୟୁତ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଗ୍ରାମର ଲୋକମାନଙ୍କ କହିବା ଅନୁସାରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସମସ୍ୟା ସ୍ଥଳକୁ ନ ଆସିବାରୁ ଗ୍ରାମବାସୀମାନେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। 2 ବର୍ଷରୁ ଦୁଇ ଜଣ ନିରୀହ ବ୍ୟକ୍ତି ବିଦ୍ୟୁତ କାମ କରିବାକୁ ଯାଇ ନିଜ ଜୀବନ ହରାଇଛନ୍ତି। ଏହା ସହିତ ଜୀବଜନ୍ତୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହେଉଛି। ଗାଇବା ଗ୍ରାମରେ ଏଭଳି ସମସ୍ୟା ଦେଖାଯାଉଛି, କିନ୍ତୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବେଖାତିର ହୋଇ ରହୁଛନ୍ତି। ତାରକୁ ତାର ଲାଗି ମେନ୍ ଲାଇନରେ ସର୍ଟ ସର୍କିଟ ହେଉଛି। ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଅଭିଯୋଗ ଦେବାର ଏକ ସପ୍ତାହ ହୋଇସାରିଲାଣି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।